ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ କ୍ୟୁଜିନ୍ ବାଇ ସ୍ମିତାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଶ୍ଚିମ ଓଡ଼ିଶାର ଗୋଟିଏ ଫେମସ୍ ରେସିପି, ଯାହାର ନାଁ ହେଲା ଚକା ପିଠା। ଏ ନାଁ ତ ଆପଣମାନେ ଶୁଣିଥିବେ ଆଉ ହୁଏତ କେବେ କେବେ ମଧ୍ୟ ଖାଇ ବି ଥିବେ। ଏଇ ଚକା ପିଠାକୁ ସମସ୍ତେ ଖାଇବା ପାଇଁ ବି ବହୁତ ପସନ୍ଦ କରିଥାନ୍ତି ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ତ ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ, ଏବେ ଆମେ ଚକା ପିଠା ବନେଇବା ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ଏଠି ମୁଁ 1/4 କପ୍ର ବିରି ନେଇଛି। ତା ସହିତ ଏଠି ମୁଁ 1 କପ୍ ଉଷୁନା ଚାଉଳ ନେଇଛି। ଆପଣ ଯେତିକି ଚାଉଳ ନେବେ, ତାର 4 ଭାଗରୁ ଗୋଟେ ଭାଗ ହିଁ ବିରି ନେବେ। ଏବେ ଏଠି ମୁଁ ବିରି ଓ ଚାଉଳକୁ ଭଲ ଭାବେ ଧୋଇକି ଅଲଗା ଅଲଗା କରିକି 5ରୁ 6 ଘଣ୍ଟା ପାଇଁ ବତୁରେଇ ନେଇଛି। ଆଉ ଏଠି ଏବେ ଦେଖନ୍ତୁ, ଆମର ବିରି ଓ ଚାଉଳ ଭଲ ଭାବେ ବତୁରି ଯାଇଛି। ଏବେ ଏହାକୁ ଆମେ ବାଟି ନେବା। ସେଥିପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେଥିରେ ଏବେ ବତୁରେଇକି ରଖିଥିବା ବିରିକି ଦେଇଦେବା ଆଉ ଅଳ୍ପ ପାଣି ଦେଇକି ପୁରା ଚିକଣ କରିକି ବାଟି ଆଣିବା। ଏଠି ବିରିରେ ବେଶୀ ପାଣି ଦେଇକି ବାଟିବେନି। ଆମେ ବରା ପାଇଁ ଯେମିତି ବିରିକି ବାଟୁଛେ, ଏଠି ବିରିକି ସେମିତି ହିଁ ବାଟିବା। ବେଶୀ ପତଳା କରିବାନି, ଟିକେ ମୋଟା ହିଁ ରଖିବା ବ୍ୟାଟରକୁ। ଏଠି ଦେଖନ୍ତୁ, ମୁଁ ବିରିକୁ ପୁରା ଚିକଣ କରିକି ବାଟି ନେଇଛି। ଏବେ ବିରିକୁ ଗୋଟେ ବାଉଲକୁ କାଢ଼ିକି 5 ମିନିଟ୍ ପାଇଁ ଫେଣ୍ଟି ନେବା। ଏମିତି ଫେଣ୍ଟିବା ଦ୍ୱାରା ବିରି ଆମର ଟିକେ ହାଲକା ଆଉ ଫ୍ଲଫି ହେଇଯିବ। ଆଉ ଏବେ ଏଠି ଦେଖନ୍ତୁ, ଆମର ବିରି ଫେଣ୍ଟି ହେଇଗଲାଣି। ବିରି ବି କେତେ ହାଲକା ହୋଇଯାଇଛି। ଏବେ ବିରି ବଟାକୁ ଗୋଟେ ସାଇଡ଼୍କି ରଖିଦେବା ଆଉ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ବତୁରେଇକି ରଖିଥିବା ଚାଉଳକୁ ଦେଇକି ବାଟି ନେବା। ଏଠି ଚାଉଳକୁ ପୁରା ଚିକଣ କରିକି ବାଟିବାନି, ଟିକେ ଖଦଡ଼ା କରିକି ବାଟିବା ଆଉ ଚାଉଳକୁ ବି ବେଶୀ ପାଣିଆ କରିକି ବାଟିବାନି। ଏଠି ଦେଖନ୍ତୁ, ଆମର ଚାଉଳ ବାଟି ହୋଇଯାଇଛି। ଚାଉଳକୁ ପୁରା ଚିକଣ କରିକି ବାଟିବାନି, ଏମିତି ଖଦଡ଼ କରିକି ହିଁ ବାଟିବେ। ଏଠି ମୁଁ ବିରି ବଟା ସହ ଚାଉଳ ବଟାକୁ ଦେଇଦେଇଛି ଆଉ ଏସବୁକୁ ଆଉ 5ରୁ 6 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେବା। ଏଠି ଆମର 6 ମିନିଟ୍ ହେଇଗଲାଣି। ଆମର ବିରି ଆଉ ଚାଉଳ ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ କଭର କରିକି ଆମେ ଏହାକୁ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। ସେଇ ଭିତରେ ଚକା ପିଠା ପାଇଁ ଆମେ ଗୋଟେ ଆଳୁ ମସଲା ତିଆରି କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 3 ବଡ଼ ଚାମଚର ତେଲକୁ ଦେଇକି ଟିକେ ଗରମ କରିନେବା। ତେଲ ଏଠି ଆମର ଗରମ ହୋଇଗଲାଣି। ଏଥିରେ ଦେଇଦେବା ପିଆଜ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ପିଆଜ ସଫ୍ଟ ହୋଇଗଲାଣି। ଏବେ ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚର ଅଦା ରସୁଣର ଛେଚା ଆଉ ଏସବୁକୁ କିଛି ସମୟ ପାଇଁ ଆମେ କଷି ନେବା। ଏବେ ଏଠି ଗୋଟେ କଟା କଞ୍ଚା ଲଙ୍କାକୁ ଦେବା ଆଉ ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବେ କଷି ନେବା। ମସଲା ଏଠି ଆମର ଭଲ ଭାବେ କଷି ହୋଇଗଲାଣି। ଏବେ ଏଠି ମୁଁ ଦେଇଦେଉଛି ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚର ଲଙ୍କା ଗୁଣ୍ଡ। ତା ସହିତ ଏଠି ମୁଁ ଦେଇଦେଉଛି ଅଧା ଛୋଟ ଚାମଚର ଗରମ ମସଲା ଗୁଣ୍ଡ। ଏବେ ଏସବୁକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଦେଇଦେବା 1 କପ୍ ସିଝା ମଟର। ତା ସହିତ ଏଠି ଦେଇଦେବା ସିଝା ଆଳୁ। ଏଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ଚକଟି ନେଇଛି। ଏସବୁକୁ ଦେଇକି ଭଲ ଭାବରେ ମସଲା ସହିତ କିଛି ସମୟ ପାଇଁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଳୁ ଆଉ ମଟରକୁ ଭଲସେ ମସଲା ସହିତ କଷି ନେବା। ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଆଉ ମଟରକୁ ଭଲସେ ମସଲା ସହିତ କଷି ନେବେ। ଆଳୁ ଆଉ ମଟର ଆମର ଏଠି ଭଲସେ କଷି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ 1 ଚାମଚ ଭଜା ଜିରା ଆଉ ଲଙ୍କା ଗୁଣ୍ଡ। ଏସବୁକୁ ଦେଇକି ଭଲସେ ମିକ୍ସ କରିକି କିଛି ସମୟ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ଆମର ଆଳୁ ମସଲା ରେଡ଼ି ହୋଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇ ଭଲ ଭାବେ ମିକ୍ସ କରିଦେବା। ତାପରେ ଫ୍ଲେମ୍କୁ ଅଫ୍ କରିକି ଆଳୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ମସଲା ଏଠି ପୁରାପୁରି ଥଣ୍ଡା ହୋଇଯାଇଛି।
ତ ଏବେ ଆମେ ଏଥିରୁ ଛୋଟ ଛୋଟ ବଲ୍ ବନେଇ ନେବା। ଆମେ ଯେମିତି ଆଳୁ ଚପ୍ ବନେଇବା ପାଇଁ ଛୋଟ ଛୋଟ ବଲ୍ସ ବନେଇଥାଉ, ସେମିତିକି ବନେଇ ନେବା। ବେଶୀ ବଡ଼ ବଡ଼ ବଲ୍ ବନେଇବେନି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଆଳୁ ମସଲାର ବଲ୍ସ ବନେଇ ନେଇଛି। ଆଉ ଏଇଠି ବ୍ୟାଟରକୁ ରେଷ୍ଟ କରିବାର 4 ଘଣ୍ଟା ହୋଇଗଲାଣି। ଦେଖନ୍ତୁ, ବ୍ୟାଟର ଏଠି 4 ଘଣ୍ଟା ରେଷ୍ଟ କରିବା ପରେ ପୁରାପୁରି ଫ୍ଲଫି ହୋଇଯାଇଛି। ତ ଆମକୁ ଚକା ପିଠା ବନେଇବା ପାଇଁ ବ୍ୟାଟରର ଟେକ୍ସଚର ଏମିତିକା ଦରକାର। ଯଦି ଆପଣଙ୍କର 4 ଘଣ୍ଟାରେ ବ୍ୟାଟର ଫର୍ମେଣ୍ଟ ହେଉନି, ତ ଆପଣ ତାକୁ ଆଉ ଗୋଟେ ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ, ନହେଲେ ଅଳ୍ପ ସୋଢ଼ା ଦେଇଦେବେ। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ ଅଳ୍ପ ଟିକେ ଜୁଆଣିକୁ ହାତରେ କ୍ରସ୍ କରିକି ଦେଇଦେବା। ଏମିତି ଦେଲେ ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଏଥିରେ ଦେଇଦେବା କଟା ପିଆଜ, ଅଳ୍ପ ଭୃସଙ୍ଗ ପତ୍ର, ତା ସହିତ ଏଠି ଦେଇଦେବା ଗୋଟେ ଚାମଚ ଛେଚା ଅଦା ଆଉ 2ଟା କଟା କଞ୍ଚା ଲଙ୍କାକୁ। ଦେଇସାରିଲା ପରେ ଭଲସେ ମିକ୍ସ କରିନେବା। ଆଉ ଏଠି ଦେଖନ୍ତୁ, ଏସବୁ ଜିନିଷ ଆମର ଭଲସେ ମିକ୍ସ ହୋଇଯାଇଛି ଆଉ ଚକା ପିଠା ପାଇଁ ଆମର ବ୍ୟାଟର ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଆମେ ଯେଉଁ ଆଳୁ ମସଲାର ବଲ୍ସ ବନେଇଥିଲେ, ତାକୁ ଏଥିରେ ବୁଡ଼େଇକି ଛାଣି ନେବା। ଆମେ ଆଳୁ ଚପ୍କୁ ଯେମିତି ଛାଣିଥାଉ, ପୁରାପୁରି ସେମିତି ହିଁ ଏହାକୁ ଛାଣି ନେବା। ଚକା ପିଠାକୁ ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ଯେତେବେଳେ ମିଡ଼ିୟମ୍ ଗରମ ହୋଇଯିବ, ଆମେ ଏହାକୁ ଛାଣି ନେବା। ତେଲକୁ ବେଶୀ ଗରମ କରିବେନି। ଆମେ ଏହାକୁ କେବଳ 30 ସେକେଣ୍ଡ ପାଇଁ ଛାଣି ନେବା, କାହିଁକି ନା ଆମକୁ ଆକୁ ଡବଲ ଫ୍ରାଏ କରିବାର ଅଛି। ଆଉ ଆକୁ ଡବଲ ଫ୍ରାଏ କରିଲେ ହିଁ ଏହା ଚକା ପିଠା ହେବ, ନହେଲେ ତ ଏହା ଚପ୍ ଭଳିଆ ହୋଇଯିବ। ଏଠି ଦେଖନ୍ତୁ, ଏସବୁ ଆମର ଛାଣି ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଆକୁ ଏବେ ଆମେ ଦୁଇଟା ପ୍ଲେଟ୍ ମଝିରେ ହାଲକା ପ୍ରେସ୍ କରିଦେବା, ଯେଉଁଥିରେ କି ଏଇଟା ଗୋଟେ ପିଠା ଭଳିଆ ଦେଖାଯିବ। ଏଇଠି ମୁଁ ଏହାକୁ ଭଲସେ ପ୍ରେସ୍ କରି ନେଇଛି। ଆଉ ଦେଖନ୍ତୁ, ଏଇଟାକୁ ପ୍ରେସ୍ କରିସାରିବା ପରେ ସାଇଡ଼୍ରେ କ୍ରାକ୍ ଆସିଯାଇଛି। ଏବେ ଆମେ ବ୍ୟାଟର ଦେଇକି ଏସବୁ କ୍ରାକ୍କୁ ସିଲ୍ କରିନେବା। ଦେଖନ୍ତୁ, ଚକା ପିଠାରେ ଯେତେ ବି କ୍ରାକ୍ ଥିଲା, ମୁଁ ପିଠଉ ଲଗେଇକି ଭଲସେ ସିଲ୍ କରିଦେଇଛି। ଏବେ ଆମେ ଏହାକୁ ଡବଲ ଫ୍ରାଏ କରିବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିବା। ଯେତେ ଯାଏଁ ପିଠା ଆମର ଗୋଲ୍ଡେନ୍ କଲର୍ ନ ହୋଇଛି ଆଉ ଭିତରୁ ନ ସିଝିଛି, ସେଇ ପର୍ଯ୍ୟନ୍ତ ଆମେ ପିଠାକୁ ଫ୍ରାଏ କରିବା। ଏବେ ଏଠି ଦେଖନ୍ତୁ, ଆମର ପିଠା ଗୋଲ୍ଡେନ୍ କଲର୍ ହୋଇଗଲାଣି ଆଉ ଭିତରୁ ବି ସିଝି ଯାଇଛି। ଏବେ ଆମେ ଏସବୁକୁ କାଢ଼ି ନେବା। ଠିକ୍ ଏଇ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ଛାଣିକି ରେଡ଼ି କରିନେବା। ଆଉ ଚକା ପିଠାକୁ ସବୁବେଳେ ଏମିତି ହିଁ କରାଯାଏ। ପ୍ରଥମେ ତ ଆଳୁ ମସଲାର ଛୋଟ ଛୋଟ ଗୋଳା କରିକି ତାକୁ ବ୍ୟାଟରରେ ବୁଡ଼େଇକି କିଛି ସମୟ ପାଇଁ ତେଲରେ ଛଣାଯାଏ। କିଛି ସମୟ ପରେ ତାକୁ ତେଲରୁ କାଢ଼ିକି ପ୍ରେସ୍ କରାଯାଏ। ପ୍ରେସ୍ କରିସାରିବା ପରେ ଯଦି କିଛି କ୍ରାକ୍ ଆସୁଛି, ସେଥିରେ ପିଠଉକୁ ଦେଇକି ତାକୁ ସିଲ୍ କରାଯାଏ। ଆଉ ତାପରେ ପିଠାକୁ ଡବଲ ଫ୍ରାଏ କରାଯାଏ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ହିଁ ଚକା ପିଠା ଆମର ରେଡ଼ି ହୋଇଯାଏ। ଏବେ ଚକା ପିଠାକୁ ଟମାଟୋ ଚଟଣି ସହିତ ସର୍ଭ କରିବା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଚକା ପିଠା ବାହାରୁ କ୍ରିସ୍ପି ହୋଇଥାଏ, ଭିତରୁ ଆଳୁ ମସଲା ଥାଏ, ତ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ମାନେ ଏଇ ଚକା ପିଠାର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ରହିଲି, ଜୟ ଜଗନ୍ନାଥ।